ଆପଣଙ୍କ ପ୍ରିୟ ଦଣ୍ଡଗୌରବ ସାନଦଶିକା ଆଉ ବଲାଙ୍ଗୀର ଜିଲ୍ଲା ଦଣ୍ଡ କଳାକାର ସଂଘର ସଭାପତି। ଦର୍ଶକ ବନ୍ଧୁ, ଆଜି ଆମେ ଟିଟିଲାଗଡ ପାଖେ ଜଗୁଆ ନାଚିଲୁ। ମାନେ ଜଗୁଆ ଗାଁଟା ଏତେ ଭଲ ଲାଗିଲା ଆରୁ ଆମର ସମସ୍ତ କଳାକାର ପୁରା ଖୁସି। ଆଜ୍ଞା, ଆମର କାର୍ତ୍ତିକ ପୂଜା ଉପଲକ୍ଷେ କାର୍ତ୍ତିକେଶ୍ୱର ମହାପ୍ରଭୁ ଆଜ୍ଞା ମାନଙ୍କୁ ଭଲସେ ରଖିଥନ୍। ଆର୍ ଏତେ ଡିସିପ୍ଲିନ ଆର୍ ଏତେ ତାଙ୍କର ଶାନ୍ତି ଶୃଙ୍ଖଳାରେ ମା ମାଉସୀ ମାନେ ସମସ୍ତେ ଭଲସେ ଦେଖିଲେ, ଆଜ୍ଞା ମାନେ ବି ଭଲସେ ଥିଲେ। ଦେଖୁନ୍, ଆମର କମିଟି ଆଜ୍ଞା ମାନେ, ସଭାପତି, ପ୍ରେସିଡେଣ୍ଟ, କୋଷାଧ୍ୟକ୍ଷ, ଆମର ମେମ୍ବର୍ସ ଆଜ୍ଞା ମାନେ ସମସ୍ତେ ଅଛନ୍। ଆରୁ ଦର୍ଶକ ବନ୍ଧୁ, ଆମେ ତାଙ୍କର ଟୁଣୁ ଦୀପ ଶୁଣିଲେ ଆମକୁ ବି ଭଲ ଲାଗବା। ଦେଖୁନ୍, ଆମର ଦାଢିବାଲା ଆଜ୍ଞା ଟିକେ କହିଲେ ଭଲ ଲାଗବା। କୁହନ୍ ଆଜ୍ଞା।
ନମସ୍କାର। ଆଉ ଆମର ଏଇ କାର୍ତ୍ତିକ ପୂଜା ଅବସରରେ ଆମେ ନେହେରୁ ଯୁବକ ସଂଘ ତରଫରୁ ଯେନ୍ ଆମେ ଦଣ୍ଡ ନୃତ୍ୟ କରିଥିଲୁ, ରସ୍ ମନ୍ଦାର ଦଣ୍ଡ ନୃତ୍ୟ, ଆଉ ଯେନ୍ ଗଲା ରାତି ଆମର ଦଣ୍ଡ ନୃତ୍ୟଟା ହେଇଥିଲା, ବହୁତ ବହୁତ ଭଲ ହେଇଥିଲା। ଆର୍ ଇନ ବହୁତ ବହୁତ ଦର୍ଶକ ଉପଭୋଗ କରିଥିଲେ। ଆର୍ ଆମର୍ ସାନନ୍ଦ ଆଜ୍ଞା ଚନ୍ଦ୍ରସେନା ଆଉ ମକ୍ସିର ଆଜ୍ଞା, ଯିଏକି ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ସୁନାମ ଧନ୍ୟ ମାନେ ଗୋଟେ ବାଦ୍ୟକାର ଦଣ୍ଡର, ଆଉ ଦଣ୍ଡ ନୃତ୍ୟ ବହୁତ ଭଲ ଆକାରରେ ହେଇଥିଲା। ଆରୁ ମୁଇଁ ଆମର୍ ଇ ରସ୍ ମନ୍ଦାର ଦଣ୍ଡ ନୃତ୍ୟକେ କହୁଛେଁ, ଆପଣମାନେ ବହୁତ ବହୁତ ସଂଖ୍ୟାରେ ଏମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରୁନ୍। ଆରୁ ଆଗାମୀ ଦିନରେ କେନ୍ତା କେନ୍ତା ଏମାନେ ଆର୍ ବହୁତ ଲୋକକୁ ଉପଭୋଗ କରିବେ, ସେ ଆକାରରେ ମୁଇଁ ସମସ୍ତଙ୍କୁ ଦର୍ଶକ ବନ୍ଧୁକୁ ଅନୁରୋଧ କରୁଛେଁ। ଆରୁ ଇ ୟୁଟ୍ୟୁବ ଚ୍ୟାନେଲଟା ସବସ୍କ୍ରାଇବ କରୁନ୍ ଆରୁ ବେଲ୍ ଆଇକନ୍କେ ପ୍ରେସ୍ କରୁନ୍ ଆର୍ ଲାଇକ୍ କରୁନ୍। ଧନ୍ୟବାଦ।
ବେଶ ବେଶ ବେଶ। ଦେଖୁନ୍, ଆରୁ ଆମର ଏଇ ଜାଗାରେ ତ ଆମର ଏ ଦେଖୁନ୍, ଆମର ସମ୍ପାଦକ ଆଜ୍ଞା ବି ଅଛନ୍, ସଭାପତି ଆଜ୍ଞା ବି ଅଛନ୍, ଆର୍ ଆମର ଆଜ୍ଞା ବି ଅଛନ୍। ନିଶ୍ଚୟ ଭାବରେ ତାଙ୍କର ତୁଳୁ ଦିଦି ଶୁଣିଲେ ଭଲ ଲାଗବା।
ଆଜ୍ଞା ନମସ୍କାର। ମୁଇଁ ଆମ ନେହେରୁ ଯୁବକ ସଂଘର ସଭାପତି। ଆଉ ମୁଇଁ ମୋର ସାନ ଭାଇ ସବୁ କଥା କହିଗଲା ଯେ ଆପଣଙ୍କର ଯେନ୍ ଦଣ୍ଡଟା ଯେନ୍ ପ୍ରକାର ହେଇଥିଲା ଆଉ ଆପଣ ଯେନ୍ ପ୍ରକାର କଲେ, ବହୁତ ଆନନ୍ଦରେ ଉପଭୋଗ କଲେ ସବୁ ଦର୍ଶକ ବୃନ୍ଦ। ଆରୁ ଆମର ମୁଖ୍ୟ ଆକର୍ଷଣ ଥିଲେ ଆମର ସାନନ୍ଦ ଆଜ୍ଞା, ଯେନ୍କି ଚନ୍ଦ୍ରସେନା, ଆଉ ଆମର ସେ ବୋଲିଆ ଆଜ୍ଞା, ଯେନ୍ଟାକି ଆମର ମକ୍ସିର ଆଜ୍ଞା, ଯେନ୍ ପ୍ରଭାବ ଯେ ପ୍ରକାର ଭାବରେ ସେ ତାଙ୍କର ପ୍ରଦର୍ଶନ କଲେ, ଆଉ ବାକି କଳାକାର ମାନେ ବି କିଛି କମ୍ ନାହିଁ, ସେମାନେ ବି ବହୁତ ଭଲ ଭାବରେ ପ୍ରଦର୍ଶନ କଲେ। ଆଉ ଏନ୍ତା ହେଇଗଲା ଯେ ଆଜି ରାତିରୁ ସକାଳ ଯାଏଁ ଗୋଟେ ମା କି ମା ଭଉଣୀ କି ହେଲା ଆମର ବାକି ବି ଯେତେ ବି ଅଛନ୍ ଆମର ଦର୍ଶକ, କେହି ବି ଉଠି ନାହିଁ। ମାନେ ଏତେ ବଢ଼ିଆ ହେଲା ଯେ ଆପଣମାନେ ଏଇ ଜିନିଷକେ ଦେଖୁନ୍। ଆଉ ମୁଇଁ ଚାହୁଁଛେ ଯେ ଆଗାମୀ ଦିନରେ ଆମର ପାଖେ ଆମର ପଶ୍ଚିମ ଓଡ଼ିଶାରେ ସୁନାମ ଧନ୍ୟ ଅର୍ଜନ କରି ସାରିଛନ୍ ଅଲରେଡ଼ି, ଆଉ ଆଗକେ ବହୁତ ଆଗକେ ଯାଉନ୍। ଆଉ ଏତିକି କହିକରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ନମସ୍କାର।
କହିଲେ ଆମର ଜଗୁଆରେ, ଜଗୁଆ ଗାଁଟା ଏଟା ପଞ୍ଚାୟତ ବି ଅଛେ। ଆମର ପୂର୍ବତନ ସରପଞ୍ଚ ଆଜ୍ଞା ବି ଥିଲେ। ଆରୁ ଆମର ନେହେରୁ ଯୁବକ ସଂଘ ତରଫରୁ, ଆମର ରସ୍ ମନ୍ଦାର ମହିଳା ଦଣ୍ଡ ତରଫରୁ ଆମେ ନେହେରୁ ଯୁବକ ସଂଘକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସଦା ସର୍ବଦା ଏନ୍ତା ଆମର ସାଙ୍ଗେ ଆଜ୍ଞା ମାନଙ୍କର ଭାବଟା ଥାଉ। ଆରୁ ବୋଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ଆରୁ ଆଜ୍ଞା, ଯଦି ଆମର୍ ନେହେରୁ ଯୁବକ ସଂଘ ତରଫରୁ କାଣା ଯଦି ଭୁଲ ହେଇଛେ ବୋଲେ ଆପଣମାନେ ଆମକୁ କ୍ଷମା କରିବେ।
ଆରେ ଆମର ମୁଖ୍ୟ ଆକର୍ଷଣ ମକ୍ସର ଢୁଲିଆ ବିପଦ କହିବେ, ଏଇ ଗାଁ ତି ଆମେ ନାଚଲା ଯେନ୍ ଆମର ଜଗୁଆ ଗାଁରେ ଆଜ୍ଞା ମାନଙ୍କର କେନ୍ତା ସମ୍ମାନ, କେନ୍ତା ବ୍ୟବହାର କେନ୍ତା?
ଆଜ୍ଞା ନମସ୍କାର, ମୁଇଁ ଆଜ୍ଞା ମକ୍ସିର ଢୁଲିଆ। ତିନିଥର ହେଇଗଲା ମୁଇଁ ଏଇ ଜଗୁଆ ଗାଁରେ ନାଚିଛେଁ। ଆଗ ଥିଲେ ମିକ୍ସଚର ପାର୍ଟିରେ, ପଦ୍ମାସିନୀ ପାର୍ଟି ଆଇଥିନି, ଏଇଟା ରସ୍ ମନ୍ଦାର ପାର୍ଟିରେ ବଜେଇଛେଁ। ମକ୍ସିର ବୁଢ଼ା କେନ୍ତା ହଲାସି ତମେ ଜାଣିଥିବ ନ, ଆର୍ କାଣା କହିବି ଆଜ୍ଞା, ଭୁଲ ଥିଲେ କ୍ଷମା କରିବେ।
କିଛି ଭୁଲ ନାହିଁ ଆଜ୍ଞା।
ଦେଖୁନ୍, ଆରୁ ଆମର ଅନାଟନ ଢୁଲିଆ ଅଛନ୍ ତାଙ୍କର ସାଙ୍ଗେ।
ମୋର ଭଞ୍ଜା ବି ଅଛେ।
ଆଜ୍ଞା ନମସ୍କାର। ମା ପଥେରୀ ରସ୍ ମନ୍ଦାର ମୁଇଁ ବି ଢୁଲିଆ ଏବାରେ 2 ବର୍ଷ ହେଲାନ। ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା ବି, ଆଉ ଆଜ୍ଞା ମାନେ ବି ଆପଣ ଆଜ୍ଞାଙ୍କର ମୁହଁ ଶୁଣିଛନ୍। ଆପଣ କାଣା କହିବି ଆଜ୍ଞା, ଆପଣ ତ
ବେଶ ବେଶ। ଦେଖୁନ୍, ଆମର ଦେବାନନ୍ଦ ଡ୍ରାଇଭର ଆଜ୍ଞା।
ଭାଇ।
ନମସ୍କାର। ଆଜି ମା ପଠେଇ ଦୁର୍ଗା ଡ୍ରାଇଭର ମୁଇଁ। ଆଉ ଜଗୁଆକେ ଯେ ନେଇଥିଲୁ, ବହୁତ ଭଲ ହେଲା ପ୍ରୋଗ୍ରାମ। ଆରୁ ଆଜ୍ଞା ମାନେ ବି ବହୁତ ଉତ୍ସାହିତ ହଉଛନ୍ ଆଉ ଭଲ ଲାଗଲା ବୋଲି ବି କହୁଛନ୍। ଆଉ ବ୍ୟବହାର ପ୍ରତି ତାଙ୍କର ଚାଲିଚଳନ ସବୁ ଏନ ଜେଡ୍ ଯାକ ତାଙ୍କର ଖାନା ପିନା ସବୁ ଠିକଠାକ କରୁଥିଲେ।
କୌଣସିରେ କମି ନେଇ ବୋଲ।
କୌଣସିରେ କମି ନାହିଁ।
No problem.
ଯାହାକେ ଯେନ୍ ଜିନିଷ ଦରକାର, ଛାଡ଼ଖାଇ ଦିନେ ଯେନ୍ଟା ପାବାର କଥା,
ହଁ, ହଁ, ସବୁ ଦେଇଛନ୍। ଆଉ ଆମର ପ୍ରମିଳା କହିବେ।
ହାଏ, ହ୍ୟାଲୋ, ନମସ୍କାର। ମୁଇଁ ହଉଛେ ରସ୍ ମନ୍ଦାର ପାର୍ଟିର ରାଧା ଏ। ଆଉ ଆଜି ତ ଆମର ଯେନ୍ ପ୍ରୋଗ୍ରାମ କେମିତି ଜଗୁଆ ଗାଁରେ ପ୍ରୋଗ୍ରାମ କନୁ। ଆଉ ଏନର ଯେନ୍ ଆଜ୍ଞା ମାନେ ଥିଲେ, ବହୁତ ଭଲ ସମ୍ମାନ ଦେଲେ ଆଉ ଆମର ଖ୍ୟାଲ ବି ବହୁତ ଭଲସେ ରଖିଥିଲେ।
ନେହେରୁ ଯୁବକ ସଂଘ।
ଆଉ ସକାଳ ପୁଆ ତ ପୁରା ସମସ୍ତେ ଆମର ଡଣ୍ଡଟା ଉପଭୋଗ କଲେ, ଏନ୍ଜୟ କଲେ, ଭଲ ଲାଗଲା ଦେଖିଲେ ବି। ଆଉ ପ୍ରାଇଜ ବି ବହୁତ ଭଲ ଦେଲେ। ଆଉ ରେସପେକ୍ଟ ତ କହି ନାଇଁ ପାରୁନ୍ ଯେତେ ଦେଲେ ଯେ। ଏନର ଝିଅ ମାନେ ବି ବହୁତ ଆମର କେୟାର ନେଲେ। ଆର୍ କାଣା କହେମି, ଆମର ଦାଦାଙ୍କର ଯେନ୍ଟା ବିପିନ କୃଷ୍ଣ ଅଫିସିଆଲ ଚ୍ୟାନେଲ କେ ସବସ୍କ୍ରାଇବ, ଲାଇକ୍ କରବେ। ଆଉ ମୋର କାକା ସାନ୍ଦ ଚନ୍ଦ୍ରସେନା ଅଫିସିଆଲ କେ ସବସ୍କ୍ରାଇବ କରି ଲାଇକ୍ କରବେ।
ଚନ୍ଦ୍ର
ଆମ ଶ୍ରୀ ଢୁଲିଆ।
ବେଶ ସାଦେ।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରସ୍ ମନ୍ଦାର ପାର୍ଟିର ମମତା ଦୁତି କହୁଛେଁ। ଆରୁ ଇନୁ ଯେତ୍କି ଆମେ ପ୍ରୋଗ୍ରାମ କରି ଆସିଥିଲୁ ଆର୍ ଯେତ୍କି ସମ୍ମାନ ଦେଇଥେନ୍, ଯେତ୍କି ଆମକୁ ମାନିଛନ୍ ବୋଲେ ବହୁତ ଇଏ ତାହାକୁ ସବୁବେଲେ ବି ଆମେ ମନେ ପକଉଥିମୁ ଆର୍ ସୁର କରୁଥିମୁ ବି।
ବେଶ ବେଶ। ଆଦେ ଆମର ବରୁଣ ମାଷ୍ଟର ଦୀପକ କହିବେ।
ଆଉ ଯେତ୍କି ବି ଆମକୁ ଦେଇଥାଉ, ମୁଇଁ ଢୋଲ ବଜେଇ ନାଇଁ ପାରିଲି।
ଆଜ୍ଞା ମାନେ ନମସ୍କାର ସମସ୍ତଙ୍କୁ।
ଆଜ୍ଞା ନମସ୍କାର।
ଭଲସେ ଥିବେ ବୋଲିକରି ମୋର ଆଶା ବିଶ୍ୱାସ ଏବଂ ସମସ୍ତେ ମୋର ପୁରା ହାର୍ଦ୍ଦିକ ଅଭିନନ୍ଦନ ବି। ଛାଡ଼ଖାଇର ବି ଭଲ ମଜା କଲୁ।
ଛାଡ଼ଖାଇ ବି ଏଇଟା ତ ଡିସେମ୍ବର ହେଇଯିବା ବି।
ଆର୍ ଜଗୁଆ ଗାଁକେ ଆମେ ଭୁଲି ନାଇଁ ପାରୁ। ଆର୍ ଯେନ୍ତା ସମ୍ମାନ ଦେଲେ, ଜାଣା ହେବାର କଥା, ଯେନ୍ତା ଘରେ ଖାଇଥିତୁ, ଏଠାନେ ବି ଆଜ୍ଞା ମାନେ ପୁରା ଆମକୁ ସମ୍ମାନ ଦେଲେ, ବଢିଆ ଟ୍ରିଟମେଣ୍ଟ ହେଲା। ଆପଣ ମାନେ ଭଲ ଥିବେ ବୋଲି ମୁଁ ଆଶା ଆଜ୍ଞା।
ହଉ ଦର୍ଶକ ବନ୍ଧୁ, ଆମେ ଆମର ଯେହେତୁ ଜଗୁଆ ଗାଁରେ ଆମକୁ ଏପରି ସମ୍ମାନ ମିଳିଛେ, ଆଉ ଆଜ୍ଞା ମାନଙ୍କର ଲାଗି ମୋର ତରଫରୁ, ମୁଇଁ ଯେହେତୁ ଗୋଟେ ସଭାପତି ତରଫରୁ ଆଜ୍ଞା ମାନଙ୍କର ନେହେରୁ ଯୁବକ ସଂଘ ସଭାପତି ସାଙ୍ଗେ ମୋର ଇଏ ଆମେ ଦୁଇ ଜଣ ବନ୍ଧୁ ଟିକେ। ଆରୁ ଆଜି ଯେନ୍ ପ୍ରକାର ହେଇଛେ ଡୋର, ଦର୍ଶକ ବନ୍ଧୁ ଫେର ବଞ୍ଚିଥିଲେ ଆର ବର୍ଷକେ ଦେଖମା।
ନିଶ୍ଚୟ ନିଶ୍ଚୟ।
ସିଓର ଆଜ୍ଞା, ସିଓର।
ଠିକ ଅଛି ଦର୍ଶକ ବନ୍ଧୁ, ଏଇଟା ହଉଛି ଆମର ଗାଡ଼ି। ଆଉ ଗାଡ଼ିରେ ବର୍ତ୍ତମାନ ସବୁ ସାମାନ ଲୋଡ ହେଇଗଲାନ, ଏଛେନ୍ ଆମେ ଯିମୁ। ଠିକ ଅଛି ଅପରେଟର ଭାଇ, ଟିକେ ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ ଟିକେ, ଆଉ ଟିକେ ହ୍ୟାଲୋ ଦିଅ ହାତ ଟିକେ। ଦର୍ଶକ ବନ୍ଧୁ, ଇ ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। କାହିଁକି ବୋଇଲେ ଇ ଚ୍ୟାନେଲରେ ଆମର ଏଇ ରସ୍ ମନ୍ଦାର ମହିଳା ଦଣ୍ଡ ନୃତ୍ୟର ସବୁ ଅପଡେଟ୍ ଛଡ଼ା ଆସି, ତାପରେ ସବୁ ଭିଡ଼ିଓ ଅପଲୋଡ଼ କରାଆସି, ଆପଣମାନେ ଆରାମସେ ଦେଖିବେ। ହଉ ଦର୍ଶକ ବନ୍ଧୁ, ରହୁଛୁ। ଜୟ ଭାରତ, ଜୟ ହିନ୍ଦ।